ସ୍ୱୟଂ ଗୁରୁସ୍ୱାମୀ ଏଇ ବିଶ୍ୱର ସୃଷ୍ଟି ସର୍ଜନା କରିଛନ୍ତି ଏବଂ ତାହା ମଧ୍ୟ ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ପ୍ରକୃତି ସହିତ ଏ ପଞ୍ଚ ମହାଭୂତକୁ ସୃଷ୍ଟି କରିଛନ୍ତି ଏହି ବିଶାଳ ସୃଷ୍ଟିରେ। ଏ ହେଲା ପ୍ରଥମ ଭାଗ, ଯାହାକି ଏ ଯୋଉ ସୃଷ୍ଟିର ସମସ୍ତ ଜୀବ ଜଗତ ଆକାଶ ଠାରୁ ଜଳ ପର୍ଯ୍ୟନ୍ତ, ପବନ ପର୍ଯ୍ୟନ୍ତ, ଅଗ୍ନିତତ୍ତ୍ୱ ପର୍ଯ୍ୟନ୍ତ ସମସ୍ତ ତତ୍ତ୍ୱ ଏ ସୃଷ୍ଟିରେ ସେ ସୃଷ୍ଟି କରିଛନ୍ତି ପ୍ରକୃତି ସହିତ। ଏବଂ ଦ୍ୱିତୀୟ ପାଦରେ ପ୍ରଭୁ କହିଛନ୍ତି ଯେ ଏଇ ସୂତ୍ରକୁ କିଭଳି ଭାବେ ଆମେ ଜାଣିବା। ଏଇ ସୂତ୍ର ଜାଣିବା ପାଇଁ ଏଇ ମନୁଷ୍ୟର ଜନ୍ମ ହେଇଛନ୍ତି, ଏଇ ସୃଷ୍ଟିକି ଆସିଛନ୍ତି ସବୁଠାରୁ ଜ୍ଞାନୀପୁତ୍ର ବରପୁତ୍ର ଭାବରେ ମନୁଷ୍ୟ। ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ପ୍ରକାର ଜୀବ ଏ ସୃଷ୍ଟିରେ ଆସିଛନ୍ତି, ତନ୍ମଧ୍ୟରୁ ଶ୍ରେଷ୍ଠ ଜୀବ ଭାବେ ମଣିଷ ପରିଗଣିତ, କାରଣ ଏହି ଜ୍ଞାନ ତତ୍ତ୍ୱକୁ ଯିଏ ଅନୁଭବ କରିପାରନ୍ତି। ଏବଂ ସେଥିଲାଗି ସେହି ତତ୍ତ୍ୱକୁ ଜାଣିବା ପାଇଁ ମନୁଷ୍ୟ ଶରୀର ଗଠନ ହେଇଛି। ଏବଂ ସେ ସେଇଠି କହିଛନ୍ତି ଦ୍ୱିତୀୟ ପାଦରେ, ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନ ସ୍ୱାଧୀନ। ଯେ ଯେଉଁ ମନୁଷ୍ୟ ଛଅଟି ଚକ୍ରରେ ସୃଷ୍ଟି ହେଇଛନ୍ତି, ତାହା ମୂଳାଧାର ଚକ୍ର, ଯାହାକୁ ଗଣେଶ ବକ୍ରତୁଣ୍ଡୀ ଚତୁର୍ଥ ପାକୁଡ଼ା ପଦ୍ମରେ ସୃଷ୍ଟି ହେଇଛନ୍ତି, ଗୁହ୍ୟ ଚକ୍ର ଯାହାକୁ କୁହନ୍ତି। ଏବଂ ମୂଳାଧାର କର୍ଣ୍ଣଧାର ଚକ୍ର, ଯେଉଁ ଚକ୍ର ବସିବା ଦ୍ୱାରା ଆମେ ଯୋଗ ସାଧନ କରୁଛେ, ଅଷ୍ଟାଙ୍ଗ ଯୋଗ ସାଧନ କରୁଛେ ଏବଂ ସୃଷ୍ଟି ତତ୍ତ୍ୱକୁ ଶରୀର ତତ୍ତ୍ୱ ମଧ୍ୟରେ ଆମେ ଉପଯୋଗ କରିପାରୁଛେ। ଦ୍ୱିତୀୟ ଚକ୍ର ସ୍ୱାଧିଷ୍ଠାନ ଚକ୍ର, ଯେଉଁ ଚକ୍ରକୁ କାମ ଚକ୍ର କୁହାଯାଏ, ଛଅଟି ପଦ୍ମ ପାଖୁଡ଼ାରେ ବିଶିଷ୍ଟ ରତି କାମଦେବ ଦେବତା ଯାହାଙ୍କ ଠାରେ। ଏବଂ ତୃତୀୟ ଚକ୍ର ମଣିପୁର ଚକ୍ର, ଯେଉଁ ଚକ୍ର ଦଶଦଳ ପଦ୍ମରେ ପରିପୁଷ୍ଟିତ ଏବଂ ବ୍ରହ୍ମା ସାବିତ୍ରୀ ଯାହା ଦେହରେ ଅବସ୍ଥାନ କରିଅଛନ୍ତି। ଏବଂ ଯେଉଁ ଚତୁର୍ଥ ଚକ୍ର ଅନାହତ ହୃଦୟ ଚକ୍ର, ଯିଏକି ଦ୍ୱାଦଶ ପାଖୁଡ଼ା ପଦ୍ମରେ ପରିପୁଷ୍ଟିତ ହେଇଛନ୍ତି। ଏଇ ଦ୍ୱାଦଶ ପାଖୁଡ଼ା ପଦ୍ମ ଦ୍ୱାରା ଲକ୍ଷ୍ମୀ ନାରାୟଣ ଯାହାଙ୍କର ଦେବତା। ଏବଂ ତାପରେ ଯୋଉ ପଞ୍ଚମ ଚକ୍ର, ଧୀରେ ଧୀରେ ପଞ୍ଚମ ଯେଉଁ ମନୁଷ୍ୟ ତାର ବୁଦ୍ଧି ବଳରେ ଏଇ ଗୁହ୍ୟ ଚକ୍ରରୁ ଧୀରେ ଧୀରେ ତାର ଉର୍ଦ୍ଧ୍ୱଗାମୀ ପବନକୁ ପ୍ରଣବ ଦ୍ୱାରା ସମସ୍ତ କାର୍ଯ୍ୟ ସାଧନ କରିପାରନ୍ତି। ତେଣୁ ସେଇ ତତ୍ତ୍ୱରେ କଣ୍ଠଚକ୍ର, ଯାହାକୁ ବିଶୁଦ୍ଧ ଚକ୍ର କୁହାଯାଏ, ଯାହାଦ୍ୱାରା ଅବସ୍ଥାନ କରିଛନ୍ତି ସ୍ୱୟଂ ଭଗବାନ ଶିବ ଏବଂ ପାର୍ବତୀ। ଏବଂ ସେଇ ପଞ୍ଚମ ଚକ୍ରରୁ ଉର୍ଦ୍ଧ୍ୱକୁ ଗଲେ ମନୁଷ୍ୟ ଷଷ୍ଠ ଚକ୍ରରେ ଉପସ୍ଥାପନ ହୁଅନ୍ତି। ଏବଂ ଯେଉଁ ଚକ୍ର ହେଉଛନ୍ତି ଆଦି ଆଉ ଅନାଦି, ଲଲାଟ ଚକ୍ର ଯାହାକୁ କହିଛନ୍ତି। ଏବଂ ଶେଷ ଚକ୍ର ବିଶୁଦ୍ଧର ସାର ଏକା କଣ ସହସ୍ରାର। ତେଣୁ ସେହି ଚକ୍ରକୁ ଉର୍ଦ୍ଧ୍ୱକୁ ଯଦି ପବନକୁ ଅନୁଭବ ଦ୍ୱାରା ନେଇ ହୁଏ, ତାହେଲେ ସେ ସହସ୍ରାରେ ଉପବେଷ୍ଟନ କରିପାରନ୍ତି ଏବଂ ସେଇଠି ଚରମ ପ୍ରାପ୍ତି ହୁଏ। ଦୁଇଟି ବାକ୍ୟରେ ପ୍ରଭୁ ସବୁତକ ବ୍ରହ୍ମସୂତ୍ରକୁ ଖଞ୍ଜି ଦେଇଛନ୍ତି। ଏଠି ମହାନ ପ୍ରଭୁ କଣ ପାଇଁକି ୟାକୁ ଦେଇଛନ୍ତି ତାହା ଆମେ କେବେ ଅନୁଭବ କରିଛେ? ଚରମର ପ୍ରଥମ ପାଦକୁ ଆମେ ଅନୁଭବ କଲେନି। ସୃଷ୍ଟିକୁ, ସୃଷ୍ଟି ତତ୍ତ୍ୱକୁ ଏବଂ ଶରୀର ତତ୍ତ୍ୱକୁ, ବ୍ରହ୍ମାଣ୍ଡକୁ ପିଣ୍ଡ ମଧ୍ୟରେ ଜାଣିବା ପାଇଁ ପ୍ରଭୁଙ୍କର ଏଇ ଯୋଉ ଜିଜ୍ଞାସା ଆମକୁ ପ୍ରଥମ ଚରମର ପ୍ରଥମ ପାଦରେ ଦୁଇଟି ଶ୍ଲୋକରେ ମାତ୍ର ପରିପୂର୍ଣ୍ଣ କରିଦେଇଛନ୍ତି ଚରମର ସର୍ବଶ୍ରେଷ୍ଠ ତଥ୍ୟ। ଏବଂ ତାପରେ ଶରୀରର 50ଟି ଅକ୍ଷର ବିଶିଷ୍ଟ ଶରୀର, ଯୋଉ 4 ଗୁହ୍ୟଚକ୍ର, 6 ରତିଚକ୍ର, ତାପରେ ଆମର 6ଟି ପଦ୍ମ ବିଶିଷ୍ଟ ଏବଂ 10 ଦଳ ପଦ୍ମ ବିଶିଷ୍ଟ ବ୍ରହ୍ମା ସାବିତ୍ରୀ ବା ନାଭିଚକ୍ର, 12 ଦଳ ବିଶିଷ୍ଟ ଲକ୍ଷ୍ମୀ ନାରାୟଣ ଦେବତା ଯିଏକି ଆମର ହୃଦୟ ଚକ୍ର, କଣ୍ଠଚକ୍ର ଯାହାକି 16 ଦଳ ଦ୍ୱାରା।
ପରିବେଷ୍ଟିତ ଏମିତି 48ଟି ଅକ୍ଷର 48 ପାଖୁଡ଼ା ପଦ୍ମରେ ଗୋଟି ଗୋଟି ହେଇ ରହିଛନ୍ତି ଏବଂ ଶେଷରେ ଲଲାଟ ଚକ୍ରରେ ଆଦି ଆଉ ଅନାଦି ଅଛନ୍ତି। ଏବଂ ଆଦି ଚକ୍ର ଲଲାଟ ଚକ୍ରକୁ ଭେଦ କରି ଅନୁଭବ ଦ୍ୱାରା ଯୋଉଠି ପବନର ଗତି ମଧ୍ୟ ହୋଇପାରେ ନାହିଁ, ଯିଏକି କେବଳ ଅନୁଭବ ଦ୍ୱାରା ଦର୍ଶନ ଶାସ୍ତ୍ର ଦ୍ୱାରା ଯାହାଙ୍କୁ ଉପଲବ୍ଧି କରି ସହସ୍ର ଚକ୍ର ଉପସ୍ଥାପନ ହେଇପାରନ୍ତି। ଏହି ତତ୍ତ୍ୱ ପ୍ରଥମରେ ପ୍ରଭୁ ଆମକୁ ଦେଇଛନ୍ତି। ତେଣୁ କେଡ଼େ ମହାନ ପ୍ରଭୁ ସେ, କେଡ଼େ ଆମେ ତାଙ୍କର ଯୋଉ ଧାରା ନେଇଛେ ତାଙ୍କଠାରୁ, ଯାହାଦ୍ୱାରା ଯେଉଁ ତତ୍ତ୍ୱ ଦ୍ୱାରା ଆମେ ପ୍ରଣବକୁ ଓଙ୍କାରକୁ ଆମେ ଧାରଣ କରୁଛେ। ଆପଣ ହାତ ମାରନ୍ତୁ ନାଭିରେ, ଓଙ୍କାରକୁ ପ୍ରଥମେ ଅ ଶବ୍ଦ ଆସୁଛି, ଅଯୁକ୍ତ ଉଯୁକ୍ତ ମ, ତିନୋଟି ଯାକ ଶବ୍ଦର ସମ୍ମିଶ୍ରଣରେ ଓମ୍ର ସୃଷ୍ଟି। ତେଣୁ ଏଇ ପ୍ରଥମ ଯେତେବେଳେ ଆପଣ ଓଙ୍କାର ନେଉଛନ୍ତି ତାହା ନାଭିଚକ୍ରରୁ ହିଁ ଉପାଦାନ ହେଉଛି, ପ୍ରଥମେ ଗ୍ରହଣ ହେଉଛି। ଏବଂ ଯେତେବେଳେ ଉ ଆପଣ କହୁଛନ୍ତି ସେତେବେଳେ ହୃଦୟ ଚକ୍ରରେ ଆପଣ ଅନୁଭବ କରୁଛନ୍ତି। ଯେତେବେଳେ ମ ଆପଣ କହୁଛନ୍ତି ସେତେବେଳେ କଣ୍ଠ ଚକ୍ରରେ ଆପଣ ଅନୁଭବ କରୁଛନ୍ତି। ପ୍ରଣବର ତିନୋଟି ଅକ୍ଷରର ଏହି ତତ୍ତ୍ୱ ପରିପୁଷ୍ଟିତ ହୋଇ ଆମ ଶରୀରରେ ରହିଛି। ତେଣୁ ସେହି ପ୍ରଭୁଙ୍କର ଆମେ ଧାରା ପାଇଛେ, ତାଙ୍କର ଦାସ ହେଇଛେ। ତେଣୁ ତାଙ୍କରି ନୀତି, ତାଙ୍କରି ଯେଉଁ ନିର୍ଯାସ ଆମକୁ ଦେଇଛନ୍ତି ଚରମ ଶାସ୍ତ୍ରରେ, ଯେଉଁ ମହାନ ଶାସ୍ତ୍ର, ତାହାକୁ ଅଧ୍ୟୟନ କରିବା ଦ୍ୱାରା ଆମେ କଣ ଅନୁଭବ କରିବା ଦରକାର ଏବଂ ସେଇ ଧାରା ମଧ୍ୟରେ ଯେଉଁମାନେ ରହିଛନ୍ତି ତାଙ୍କ ସ୍ତର ନିଶ୍ଚିନ୍ତ ଚରମ ପ୍ରାପ୍ତି ହେବ ଏବଂ ପ୍ରଭୁଙ୍କର କୃପା ଲାଭ କରିବ। ତେଣୁ ମଣିଷର ଚେଷ୍ଟା, ଆମ ମାନସ ସମସ୍ତଙ୍କର ଚେଷ୍ଟା, ତାଙ୍କରି ସେଇ ଅଭୟ ପାଦ ପଦ୍ମରେ କୃପା ଭିକ୍ଷା ମାଗି ତାଙ୍କରି ଚରଣାରବିନ୍ଦରେ ଶରଣାପନ୍ନ ହେବା। ବୋଲାନ୍ଦେ କବାର ହରି ବୋଲ। ଚରମର ଚତୁର୍ଥ ପୃଷ୍ଠ, ଦ୍ୱିତୀୟ ପାଖୁଡ଼ା, ପଞ୍ଚଦଶ ସଂଖ୍ୟା। କୈବଲ୍ୟ କଣାମୋ କଲ୍ୟାଣ ପାଇବୁ ନିଷ୍ଠା ଥିଲେ ଟାଣ, ଯେ କରେ ଆତ୍ମସମର୍ପଣ ଆମେ ତା ରଖୁ ଭକ୍ତପଣ। ପ୍ରଭୁ ଆମକୁ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଆମ ଭିତରେ ତାଙ୍କ ପ୍ରତି ଆତ୍ମସମର୍ପଣ ନାହିଁ ତାହେଲେ ଆମେ ତାଙ୍କୁ ପାଇପାରିବା ନାହିଁ। କେତେ କେତେ ମହାପୁରୁଷମାନେ, ଅଚ୍ୟୁତାନନ୍ଦ ସ୍ୱାମୀ, ଅନନ୍ତ ଯଶୋବନ୍ତ, ଶିଶୁ ଅନନ୍ତ, ବଳରାମ ଦାସ, ଜଗନ୍ନାଥ, ପଞ୍ଚସଖା, ମହାପୁରୁଷ ଅରିକ୍ତ ଦାସ ଏବଂ ଆମର ଯେତେ ଗୁରୁ ଆସିଛନ୍ତି ସମସ୍ତେ ସେ ଗୋଟିଏ ସୂତ୍ର ଶିଖେଇଛନ୍ତି, ଭକ୍ତି ଆଉ ସମର୍ପଣର କଥା। କିଭଳି ଭାବରେ ପ୍ରଭୁଙ୍କର ଶ୍ରୀପାଦ ପାଦରେ ଆମେ ବିଲୀନ ହେଇପାରିବା, ସେହି ତତ୍ତ୍ୱ ଯେଉଁଠି ସମସ୍ତ ବ୍ରହ୍ମରସ ଝରୁଛି, ଖସି ପଡୁଛି ଆମମାନଙ୍କ ମଥା ଉପରେ। କଲ୍ୟାଣ ଦେଲି ତୋତେ। ମେଘ ମଚ୍ଛରିତ ଆକାଶରୁ ଝରି ପଡ଼େ ଅବାରିତ ବାରିଧାରା, ଶୁଷ୍କ ପୁଷ୍ପର ଧରା ଭକ୍ଷ ହୁଏ ସିକ୍ତ, ଶାନ୍ତିର କରୁଣା ଘନ ସ୍ପର୍ଶରେ ସ୍ଫୀତ ହୁଏ ଧରଣୀ ରାଣୀ। କରୁଣା ଘନ କାରୁଣିକ ଠାକୁରଙ୍କର ପଦ କମଳରୁ ଅନାର୍ଗତ ଝରି ପଡୁଛି କଲ୍ୟାଣର ଭଣ୍ଡାର କୈବଲ୍ୟ ଧାରା। ସେହି ପ୍ରେମର ସଘନ କରୁଣା ସ୍ରୋତରୁ ତରଙ୍ଗଟିଏ ମାତ୍ର ଚରମ ପୃଷ୍ଠରୁ କଲ୍ୟାଣ ଦେଲେ ତୋତେ। ଆଦେଶ ଉପଦେଶ ଆଶ୍ୱାସ ଆଶ୍ୱାସନା ଏବଂ ଆଶା ବିଶ୍ୱାସର ଅପୁରନ୍ତ କିରଣରେ ପ୍ରତିଟି ହୃଦୟକୁ ସ୍ୱର୍ଣ୍ଣାଭ ବିଭବରେ ବିଭୂଷିତ କରେ ପରମ ପ୍ରେମମୟ କରୁଣା ସାଗର ଭାବଗ୍ରାହୀ ଭକ୍ତ ବତ୍ସଳ ଠାକୁରଙ୍କର କଲ୍ୟାଣ। ଅନୁକ୍ଷଣ କରୁଣା କଲ୍ୟାଣ ଦେଉଛନ୍ତି ଶ୍ରୀ ଗୁରୁସ୍ୱାମୀ। ସଦା ଆକାଂକ୍ଷିତା ସେହି କରୁଣା କଲ୍ୟାଣ କୈବଲ୍ୟ କଣା ଆସ୍ୱାଦନ ନିମନ୍ତେ ଆସନ୍ତୁ ପଢ଼ିବା କଲ୍ୟାଣ ଦେଲି ତୋତେ। ଚରମରେ ଧନରେ ମୋର ଦଣ୍ଡେ ନିମିଷେ ତୋ କଥା ପାଶୁରି ପକାଇଲେ ମନ ମୋର ଅଥୟ ହୋଇଯାଉଛି। କେତେ କଣ ଭାବି ଯାଉଛି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଧର୍ମ ପ୍ରଚାର ଓ ପ୍ରସାର ପାଇଁ ତୋତେ ହସି ହସି କଲ୍ୟାଣ ଦେଇ ପଠାଇ ଦେଉଛି, ପୁଣି ତୋର ଫେରିବା ପଥକୁ ଚାତକ ପରି ଅନାଇ ରହୁଛି। ଫେରିବାରେ ଟିକିଏ ବିଳମ୍ବ ହୋଇଗଲେ ମନରେ କେତେ ଆଶଙ୍କା ନିମିଷକେ ଭରି ଯାଉଛି ମଣିରେ। ତୁ କଣ ତା ବୁଝିପାରିଛୁ ନା ବୁଝିପାରିବୁ? ତୁ ମୋର ଅଲିଅଳ ଗେହ୍ଲା ପୁଅ, ମୁଁ କଣ ତୋ ଉପରେ ଏତେ ଦାୟିତ୍ୱ ଏପର୍ଯ୍ୟନ୍ତ ଦେଲିଣି? ଏବେ ବି ମୁଁ ପୁରା ସବୁ ନିଜ ମଥାରେ ବହନ କରିଛି, ଯେତିକି ପାରୁଛି ସେତିକି ଦେଉଛି। ତୁ ତ ବର୍ତ୍ତମାନ ମୋର କୋଳ ପୋଛା କୂଳ ଚନ୍ଦ୍ରମା। ଯେତେବେଳେ ପିତାର ଅଧିକାର ପାଇବୁ, ସେତେବେଳେ ପିତୃ ହୃଦୟର ବାତ୍ସଲ୍ୟ ମମତା ବଳରେ ପିତାର ଅନ୍ତରରେ ସନ୍ତାନ ପ୍ରତି ପୁଞ୍ଜୀଭୂତ ସ୍ନେହ ଅନୁଭବ କରିପାରିବୁ। ଧନରେ, 2-3 ମାସ ପର୍ଯ୍ୟନ୍ତ ତୁ ଯେତେବେଳେ ଏ ପୁତ୍ର ବଧୂର ପିତା ଠାରୁ ଦୂରେଇ ଯାଉଛୁ, 2-3 ମାସ ପର୍ଯ୍ୟନ୍ତ ତୁ ଯେତେବେଳେ ଏ ପୁତ୍ର ବିଧୁର ପିତା ଠାରୁ ଦୂରେଇ ଯାଉଛୁ, ସେତେବେଳେ ତୋତେ କେତେ ଦୁର୍ଗମ କଣ୍ଟକିତ ପଥ ଅତିକ୍ରମ କରିବାକୁ ପଡୁଛି, ତାହା ମନେ ପକାଇ ମୋ ହୃଦୟ ଅନେକ ସମୟରେ ବ୍ୟଥିତ ହୋଇଯାଉଛି। ତୁ କାହିଁ ବୁଝିବୁ ରେ ବାୟା ମୋର ମରମ ବେଦନା? ବାବୁରେ, ମୁଁ ଜାଣିଛି ତୋର ପଦେ ପଦେ ବିପଦ, ତଥାପି ସବୁ ବାଧା ବିଘ୍ନ ବିପଦକୁ ଅତିକ୍ରମ କରି ଆଗେଇ ଯିବାକୁ ପଡ଼ିବ। କୌଣସି ସମୟରେ ପଥଚ୍ୟୁତ ହେବୁ ନାହିଁ। ଜାଣିଛୁ ତ, କଳିର ଅନ୍ତିମ ସମୟ, ତୁ ହିଁ ମୋର ସକଳ ଆଶା, ସକଳ ଭରସା। ତୋ ଲକ୍ଷ୍ୟ ପଥରେ ତୋର ଗତିକୁ ସହଜ ସୁନ୍ଦର କରିବା ପାଇଁ ମୁଁ ଚେଷ୍ଟା ଚଳେଇଛି। ଧୈର୍ଯ୍ୟର ସହିତ ଅପେକ୍ଷା କରି ଦେଖ ଆଗକୁ କଣ ହେଉଛି। ମୋର ବିଶ୍ୱାସ ତୁ ମୋର ଅନ୍ତରର ଅକୁହା କଥା ବୁଝିପାରିବୁ। ତେଣୁ ତୋ ଚଲା ପଥରେ ନୀତିଦିନ ଆଗେଇ ଯାଇ ମୋର ସକଳ ଆଶଙ୍କା ଦୂର କରିବୁ, ପୂର୍ଣ୍ଣ କରିବୁ ମୋର ସକଳ ଇଚ୍ଛା। ମୁଁ ଜାଣିଛି ସମୟ ଯେତିକି ପାଖେଇ ପାଖେଇ ଆସୁଛି, ତୋର ଭାଇମାନେ ତୋଠାରୁ ସେତିକି ଦୂରେଇ ଦୂରେଇ ଯାଉଛନ୍ତି। ବିଧିମତ କର୍ମଯୋଗ କରୁନାହାନ୍ତି, ଅଭ୍ୟାସ ଧାରାରେ ନିଷ୍ଠା ରଖୁନାହାନ୍ତି। ଅନେକ ପାର୍ଥିବ କାମ କାମନାର ଆଶା ନେଇ ଏଠାକୁ ଆସୁଛନ୍ତି, ତାହା ପୂରଣ ତ ନହେଲେ ବିକାରଗ୍ରସ୍ତ ହୋଇ ଦୂରେଇ ଯାଉଛନ୍ତି। ତ୍ୟାଗ ବେଳକୁ ଦୁଇ ହାତ ମୁଠାଇ ଜାବୁଡ଼ି ଧରୁଛନ୍ତି, ହାତ ଖୋଲା ନାହିଁ, ମନ ବି ଖୋଲା ନାହିଁ। ସବୁଠି ଅଭିସନ୍ଧି, ସବୁଠି ଚକ୍ରାନ୍ତ, ସବୁଠି କୂଟ କପଟତା। ବିଚାରି ଦେଖିଲୁ ଧନ, ସ୍ୱର୍ଣ୍ଣ କ୍ଷେତ୍ରର ରତ୍ନବେଦୀ ନିକଟରେ ଛିଡା ହୋଇ ନିଜେ ନିଜର ହାତ ମୁଠା କରି ରଖିଲେ ସବୁ ନିଷ୍ଫଳ ହୋଇଯିବନି? ତୁମକୁ ଯେଉଁ ସବୁ ଦିବ୍ୟ ଦ୍ରବ୍ୟ ଦେବା ପାଇଁ ମୁଁ ସାଙ୍ଗରେ ଆଣିଛି, ହାତ ମୁଠା କରି ରଖିଲେ ସେ ସବୁ ନେବ କିପରି, ନେଇପାରିବ ବା କିପରି? ଭାବି ଦେଖ ତ, ହାତ ଠାରୁ ଆରମ୍ଭ କରି ଶରୀର ପ୍ରତ୍ୟେକ ଠଣା ତ ପାର୍ଥିବ ସମ୍ପଦରେ ପରିପୂର୍ଣ୍ଣ। ଗଣ୍ଠିଲି ତ ପାର୍ଥିବ ସମ୍ପଦରେ ବହୁ ବଡ ବିପଦ ହୋଇଯାଇଛି। ମୋ ଦିଆ ଧନ ସାଇତି ରଖିବାକୁ ଆଉ ସ୍ଥାନ ନାହିଁ। ଥାଳ ଶୂନ୍ୟ ନଥିଲେ କୈବଲ୍ୟ ଚରଣ ରେଣୁ ରଖିବ କେଉଁଥିରେ? ଧନରେ, ତୁ ଟିକେ ସେମାନଙ୍କୁ ବୁଝାଇ ସୁଝାଇ କହ, ସେମାନେ ସମସ୍ତେ ତାଙ୍କର ସଂସାରିକ ସକଳ କର୍ମରୁ ମୋ ପଦରେ ସମର୍ପଣ କରି ମୋର କୈବଲ୍ୟ ପଦ କୈବଲ୍ୟକୁ ଆଶାୟୀ ହୁଅନ୍ତୁ। ଦେଖୁଛୁ ତ, ସମସ୍ତେ ମାୟାରେ ଆଚ୍ଛନ୍ନ, ଜାଗତିକ ମାୟା ଘେରି ରହିଛି। ଏହି ମାୟା ବନ୍ଧନକୁ ଫିଟାଇ ଆଗେଇ ଆସିବାକୁ ମୁଁ ପରା ତୁମକୁ କର୍ମଯୋଗ, ଧର୍ମଧାରା, ବୀଜ ମନ୍ତ୍ର, ଅର୍ଘ୍ୟ ଫଳ, ଅର୍ଘ୍ୟ ତିଥି, ସଂଘ ନିୟମ, ସାଷ୍ଟାଙ୍ଗ ପ୍ରଣାମ, ଆଚରଣ ଇତ୍ୟାଦି ସବୁ ଦେଇ ସାରିଛି। ଏହି ସୂତ୍ରକୁ ଧରି ଆଗେଇ ଆସିଲେ ସିନା ମୋ ପାଖରେ ସାଇତା ଦିବ୍ୟ ସମ୍ପଦ ସବୁ ଗୋଟି ଗୋଟି କରି ଦେଇଦେବି। ତମେ ମାନେ ତ ସାଂସାରିକ ବିଷୟ ବୁଦ୍ଧିକୁ ଧରି ନାନାଦି ଜାଗତିକ କାମନା କରି ବସୁଛ, ଆଉ ନେବ କଣ? ମନେ ରଖ, ଯେତେ ଆଶା ସେତେ ଦୁଃଖ, ଆସକ୍ତି ହିଁ ଦୁଃଖ। ହୁଏତ ଏହା ଦ୍ୱାରା ତମେ ସାମୟିକ ଆନନ୍ଦ ପାଇପାର, ମାତ୍ର ଅନିତ୍ୟ ଦ୍ୱାରା ନିତ୍ୟ ଶାନ୍ତି ପାଇପାରିବ କି? କିଏ କେବେ ପାଇଛି ନା ପାଇବ? ମଣିରେ, ମୁଁ କହିଛି ପରା, ଧନ ରତ୍ନ ଗୋପ ଲକ୍ଷ୍ମୀ ଦାରା ସୁତ ପଦବୀ ବଂଶ ମର୍ଯ୍ୟାଦା ଅହଙ୍କାର ଉଦ୍ଧତ ପଣିଆରେ ଅଧିକାରୀ ହୋଇ କେହି କଣ କେବେ ଚରମ ପାଦ ଲାଭ କରିପାରିଛନ୍ତି ନା ପାରିବେ? ନାହିଁ ରେ ଧନ, ଏପରି ଉଦାହରଣ ଧରାବକ୍ଷରେ ନାହିଁ। ଅହମିକା ଆତ୍ମ ପ୍ରତିଷ୍ଠା ହିତ ରୋହିତ ମନୋବୃତ୍ତି ଉଦ୍ଧତ ସ୍ୱଭାବ ଆଦି ଅସୁରୀ ଗୁଣ ଓ ଲକ୍ଷଣ ପରା ପରମାର୍ଥ ପଥରେ କଣ୍ଟା। କାହିଁକି ମିଛଟାରେ ବାଉଳା ହୋଇଛୁ କହିଲୁ? ସତରେ କଣ ମିଳୁଛି ସେଥିରୁ ତୁମମାନଙ୍କୁ ସେଇ ମିଥ୍ୟା ଆତ୍ମ ପ୍ରତିଷ୍ଠାରୁ? କାହିଁକି ସେଇ ମିଥ୍ୟା ପଦବୀକି ଜାବୁଡ଼ି ଧରିବାକୁ ତୁମର ଏତେ ଜିଦ୍? କାହିଁକି ଗୁରୁ କ୍ଷେତ୍ରର ମାନ ସମ୍ମାନ ଖୋଜୁଛ, ପଦ ମର୍ଯ୍ୟାଦା ଲୋଡୁଛ, ଏପରିକି ସାଷ୍ଟାଙ୍ଗ ପ୍ରଣାମ ଗୁରୁ ଭାଇ ଭଉଣୀମାନଙ୍କ ଠାରୁ ଦାବି କରୁଛ? ଚରମରେ ମୋ ଆଦରର ଧନ, ତୁ ପରା ସେମାନଙ୍କୁ ବାରମ୍ବାର ଏକଥା ଚେତାଇ ଦେଉଛୁ, ତଥାପି ସେମାନଙ୍କର ମୋହ ଭଙ୍ଗ ହେଉନାହିଁ, ଚୈତନ୍ୟ ଉଦୟ ହେଉନାହିଁ। ଆମେ ପରା ବାରମ୍ବାର କହୁଛୁ, ପ୍ରତ୍ୟକ୍ଷ ଗୁରୁଙ୍କ ବ୍ୟତୀତ ଆଉ କାହାକୁ ସାଷ୍ଟାଙ୍ଗ ପ୍ରଣାମ କରିବା ବିଧି ନାହିଁ। ବିଧି ବିପରୀତ କାମରେ ହାତ ଦେଉଛ କାହିଁକି? ବିଛା ମନ୍ତ୍ର ନ ଜାଣି ସାପ ବିଲରେ ହାତ ଦେଲେ ଅବସ୍ଥା କଣ ହୁଏ ଜାଣ ନା? ତୁମଠାରେ କେଉଁ ସିଦ୍ଧି ଠେଳ ହୋଇ ରହିଛି ଯେ ତୁମେ ସାଷ୍ଟାଙ୍ଗ ପ୍ରଣାମ ପାଇଁ ପାଗଳ ହେଉଛ? ପୁଣି ଥରେ ମୋର ମାନସ ସନ୍ତାନ ଚରମ ମାଧ୍ୟମରେ ଚେତାଇ ଦେଉଛି, ମନେ ରଖ, ଯୁଗ ପୁରୁଷଙ୍କର ବ୍ୟତୀତ ଅନ୍ୟ କାହାକୁ ଯଦି ବି ଥରଟିଏ ପାଇଁ ସାଷ୍ଟାଙ୍ଗ ପ୍ରଣାମ ଆଦୌ କରିବ ନାହିଁ। ମୋର ଏ ଚରମ ଚେତାବନୀ, ଆମର ଏହି ଆଦେଶ ଉପଦେଶକୁ ଅମାନ୍ୟ କଲେ ଗୁରୁଦ୍ରୋହୀ ହେବ, ନରକ ଭୋଗ କରିବ, ରୌରବ ନରକରେ ପଡ଼ି ଅଶେଷ ଯାତନା ଭୋଗ କରିବ। ସାଷ୍ଟାଙ୍ଗ ପ୍ରଣାମ କରିବା ବା ଗ୍ରହଣ କରିବା ପିଲା ଖେଳ ନୁହେଁ। ଏହା ସହିତ ଇହଲୋକ ପରଲୋକ ଭୋଗର ଫଳ ସମ୍ପୃକ୍ତ। ସାବଧାନ, କେବେ କାହାଠାରୁ ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କର ନାହିଁ, ଦାବି କରିବା ତ ଦୂରର କଥା। ଯଦି କେହି ତୁମକୁ ସାଷ୍ଟାଙ୍ଗ ପ୍ରଣାମ କରିବାକୁ ଉଦ୍ୟତ ହୁଏ, ନମ୍ରତାର ସହିତ ହାତ ଯୋଡ଼ି ତହିଁରୁ ତାକୁ ନିବୃତ୍ତ କର। ସାଷ୍ଟାଙ୍ଗ ପ୍ରଣାମ କାହାକୁ କରିବାକୁ ହୁଏ ବୁଝାଇ ଦିଅ, ତହିଁରେ ତୁମ ଉଭୟଙ୍କର ମଙ୍ଗଳ ନିହିତ ଅଛି। ତେଣୁ ଅଯଥାରେ ନିଜର ମଙ୍ଗଳକୁ ଆହ୍ୱାନ କର ନାହିଁ, ଇହ ଜନ୍ମ ପର ଜନ୍ମକୁ ନଷ୍ଟ ଭ୍ରଷ୍ଟ କର ନାହିଁ। ଏ ଦିଗ ପ୍ରତି ସଜାଗ ସତର୍କ ରୁହ। ମୁଁ ତୋତେ କଲ୍ୟାଣ କରୁଛି, ଏତିକି କଲ୍ୟାଣ କରୁଛି ରେ ଗଣ୍ଠି ଧନ ଚରମ, ତୋର ପ୍ରତ୍ୟେକ ଲକ୍ଷ୍ୟ ପଥ କୁସୁମିତ ହେଉ, ସୁରଭିତ ହେଉ। ତୁ ମୋର ପୀୟୁଷ ବାଣୀ ଜଗତର ସମସ୍ତଙ୍କୁ ଶୁଣାଇ ସମସ୍ତଙ୍କର ଆଦରର ପାତ୍ର ହୋଇ ପୁଣି ଥରେ ସନାତନ ଧର୍ମ ଧ୍ୱଜା ଉଡ଼ାଇ ମୋର ସ୍ନେହ ବଳା କୋଳକୁ ଫେରିଆ। ମୁଁ ଯେ ତୋର ଫେରିବା ପଥକୁ ଅପଲକ ନୟନରେ ଚାହିଁ ବସିଛି। ଇତି ତୋର ଚିର ମଙ୍ଗଳ କାଙ୍କ୍ଷୀ ପିତା ଶ୍ରୀ ଗୁରୁସ୍ୱାମୀ ଶରଣ, ଶ୍ରୀ ଗୁରୁସ୍ୱାମୀ ଶରଣ।